ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଏବେ ଯେଉଁ ବିଏଡ୍ ସାର୍ଟିଫିକେଟ୍, ଆଜ୍ଞା ହଁ, ଏବେ ପିଲାମାନେ ବିଏଡ୍ କରିବେ, ଓଟିଇଟି ଦେବା ପରେ ଚାକିରି ପାଇବେ, ଏମିତି ସବୁ ସରକାରୀ ବ୍ୟବସ୍ଥା ହେଇଛି। ତେଣୁକରି ପିଲାମାନେ ମାଷ୍ଟର ଚାକିରି କରିବା ପାଇଁ ବିଭିନ୍ନ ବାହାର ରାଜ୍ୟ କଲେଜରେ ଆଡ଼ମିସନ୍ ହେଇକି ବିଏଡ୍ ସାର୍ଟିଫିକେଟ୍ ସବୁ ଆଣୁଛନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ କେମିତି କ'ଣ ଅସୁବିଧା ହୁଏ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ ଆଉ କଥାଟି ଶୁଣନ୍ତୁ।
ହଁ, ଆମ ବ୍ଲକରୁ 2 ଜଣ ଡିଟେକ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। ଜଣେ ହେଉଛନ୍ତି ସୁଶାନ୍ତ କୁମାର ସାହୁ, ଯିଏକି ଆମର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଗଣ୍ଡଗଡ଼ାରେ ଥିଲେ ଜୁନିୟର ଟିଚର। ତାଙ୍କର ବିଏଡ୍ ସାର୍ଟିଫିକେଟ୍ ଫେକ୍ ବାହାରିଛି, ଯେଉଁଟାକି ସେ ଆନ୍ଧ୍ର ୟୁନିଭର୍ସିଟିରୁ ପ୍ରଡ୍ୟୁସ୍ କରିଥିଲେ। ଏବଂ ଆମେ ତାଙ୍କ ଏଗନେଷ୍ଟରେ ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଫଆଇଆର ଲଞ୍ଚ କରୁଛୁ ପାଟନା ପୋଲିସ ଷ୍ଟେସନରେ। କେସ୍ ନମ୍ବର ହେଉଛି 249। 28 ତାରିଖରେ ଆମେ ନଭେମ୍ବର 21 ତାରିଖରେ ତାକୁ ଏଫଆଇଆର ଲଞ୍ଚ କରୁଛୁ ତାଙ୍କ ଏଗନେଷ୍ଟରେ। ଆଉ ଜଣେ ଟିଚର ହେଉଛନ୍ତି ଆମର ଜ୍ୟୋତିର୍ମୟ ଜେନା, ସେ ବି ସେଇ ଜେଟିସି। ସେ ଥିଲେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିତୋଟାରେ ଥିଲେ। ତାଙ୍କର ମଧ୍ୟ ବିଏଡ୍ ସାର୍ଟିଫିକେଟଟି ଫେକ୍ ବାହାରିଛି, ଯେଉଁଟାକି ସେ ଆଣିଥିଲେ ଡକ୍ଟର CV Raman university ଭୋପାଳରୁ ଆସିଥିଲେ। ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଆମେ 30 ତାରିଖରେ ଏଫଆଇଆର ଲଞ୍ଚ କରୁଛୁ ପାଟନା ପୋଲିସ ଷ୍ଟେସନରେ, ଯେଉଁଟାକି ଏଫଆଇଆର ନମ୍ବର ହେଉଛି 252। ଏବଂ ଏଇ ଦୁଇ ଜଣ ଟିଚର ତାଙ୍କର ବିଏଡ୍ ସାର୍ଟିଫିକେଟ୍ ଫେକ୍ ଥିବାରୁ ଆମର ହାୟର ଅଥରିଟି ଡିଓ କମ୍ ଡିପିସିଙ୍କ ନିର୍ଦ୍ଦେଶରେ ଆମେ ପାଟନା ପୋଲିସ ଷ୍ଟେସନ ତାଙ୍କ ନାଁରେ ଏଫଆଇଆର ଲଞ୍ଚ କରୁଛୁ।
ଶୁଣିଲେ, ଦୁଇ ଜଣ ଶିକ୍ଷକ ଧରା ପଡ଼ିଛନ୍ତି। ଜଣେ ହେଉଛନ୍ତି ଆନ୍ଧ୍ରା ବିଏଡ୍, ଆଉ ଜଣେ ହେଉଛନ୍ତି ଭୋପାଳ। ତେଣୁ ଆଜ୍ଞା, ଏବେ ଯେଉଁ ପିଲାମାନେ ଖାଲି ବିକଳ ହେଉଛନ୍ତି ଯେ ବାହାର ରାଜ୍ୟରୁ ବିଏଡ୍ କରିବା ଆଉ ସାର୍ଟିଫିକେଟ୍ ଆଣିସାରିବା ପରେ ଓଟିଇଟି ଦେଇ ଚାକିରି କରିବା, କିନ୍ତୁ ଯେତେବେଳେ ଆପଣମାନେ ଆଡ଼ମିସନ୍ ହେଉଛନ୍ତି ସେତେବେଳେ ସଠିକ୍ ଭାବରେ ଯେଉଁଠି ଆପଣ ପରୀକ୍ଷା ଦେବେ ବା ଯେଉଁଠି ଆପଣ ପଢ଼ିବେ ତାକୁ ଆଜ୍ଞା ଠିକ୍ ଭାବରେ ଯାଞ୍ଚ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣମାନେ ମଧ୍ୟ ଏହିପରି ଅସୁବିଧାରେ ପଡ଼ିପାରନ୍ତି। କାହିଁକିନା ଏବେ ତ ଖାଲି ପିଲାମାନେ ଉକୁଚୁକୁ ହେଉଛନ୍ତି ଯେ ବାହାର ରାଜ୍ୟରୁ ବିଇଡ଼ି କରିକି ଆଣିବା, ଆଣିକି ଏଠି ଓଟିଇଟି ଦେଇ ଦେଇକି ଚାକିରି ପାଇଯିବା। ଆଜ୍ଞା ହବନି, ଯଦି ଠିକ୍ ଭାବରେ ଆପଣମାନେ ଶିକ୍ଷା ଗ୍ରହଣ କରିଥିବେ ଏବଂ ସଠିକ୍ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ପାଇଥିବେ, ତାହେଲେ ଯାଇ ଆପଣ ଚାକିରି କରିପାରିବେ। ନହେଲେ ଆଜ୍ଞା ଯଦି ବି ଚାକିରି କରିବାକୁ ଯିବେ, ଏମିତି ହଟହଟା ହେବେ। ହରେ କୃଷ୍ଣ ହରେ ରାମ। ତେଣୁ ଆମର ଏବେ ଯୁବପିଢ଼ିମାନଙ୍କୁ କହିବା କଥା, ଆପଣମାନେ ଯେତେବେଳେ ବି ବିଇଡ଼ି ପାଠ୍ୟକ୍ରମ କରିବାକୁ ଯାଉଛନ୍ତି, ସଠିକ୍ ଭାବରେ ଦେଖନ୍ତୁ, ଯାଞ୍ଚ କରନ୍ତୁ, ତାପରେ ଯାଇ ଆଡ଼ମିସନ୍ ହୁଅନ୍ତୁ, ତାହେଲେ ଭଲ। ନହେଲେ ଆଜ୍ଞା କେତେବେଳେ ବି ଗାତରେ ପଡ଼ିଯାଇ ପାରନ୍ତି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।